ଦେଖ ହେ ଭକତେ, କିଭଳି ଭାରରେ ଝୁଲି ଝୁଲି ଆସୁଛନ୍ତି ଭକତର ଜୀବନଧନ। ବାଜୁଛି ଘଣ୍ଟ, ବାଜୁଛି ଗିନି ଓ ମୃଦଙ୍ଗ। ଜୟ ଜଗନ୍ନାଥ ଧ୍ୱନିରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଭକ୍ତି, ପରମ୍ପରା ଓ ଆସ୍ଥାର ଏକ ନିଆରା ଚିତ୍ର ଦେଖିବାକୁ ମିଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁରୀପାଣି ଗାଁରେ। ଇଏ ଏମିତି ଏକ ଗାଁ ଯେଉଁଠି ନାହିଁ ଜଗନ୍ନାଥ ମନ୍ଦିର, କିନ୍ତୁ ପ୍ରତିବର୍ଷ ହୁଏ ରଥଯାତ୍ରା, ସେ ପୁଣି ଗୋଟିଏ ଚକର ରଥରେ। ବ୍ରାହ୍ମଣୀପାଲି ଗାଁରୁ ଭାରରେ ବୋହି ଅଣାଯାଏ ମହାପ୍ରଭୁଙ୍କୁ। ଗିନି ଓ ମୃଦଙ୍ଗର ତାଳେ ତାଳେ ଭକ୍ତିରେ ବିଭୋର ହୋଇଉଠେ ସମଗ୍ର ଅଞ୍ଚଳ। ଘର ଘର ଆଗରେ ବସେ କଳସ, ଫୁଲ ଓ ହୁଳହୁଳିରେ ସ୍ୱାଗତ କରାଯାଏ କାଳିଆ ସାଆନ୍ତଙ୍କୁ। ଗାଁ ମଝିର କମ୍ୟୁନିଟି ହଲ୍ରେ ବିଜେ କରନ୍ତି ମହାବାହୁ। ଆଉ ରଥଯାତ୍ରା ଦିନ ପହଣ୍ଡି ବିଜେ ସହିତ ଆରମ୍ଭ ହୋଇ ମହାପ୍ରଭୁଙ୍କର ଯାତ୍ରା।
ଏ ରଥଟା 300ରୁ 350 ବର୍ଷରୁ ଆରମ୍ଭ ହେଇ ଆସୁଛେ ଆମର ଗାଁରେ। ଏଇଟା ତ ପ୍ରଥମେ କରିଥିଲେ ରାଜେନ୍ଦ୍ର ଗନ୍ତିଆ। ସେ ଯାଇଥିଲେ ଆମର ଘେଁସ ରଥଯାତ୍ରା ଦେଖି। ସେ ଘେଁସରୁ ଆରମ୍ଭ ହେଇଛି ସେଠାରେ ଏକ ଚକିଆ ରଥ। ସେ ରଥକେ ଦେଖିକିରି ବର୍ତ୍ତମାନ ତାଙ୍କର ସ୍ମୃତି, ପ୍ରଭୁଙ୍କର ଆଶୀର୍ବାଦ ଏଇ ଖୁରୀପାଣି ଗାଁରେ ଚାଲି ଆସୁଛି। ସେ ରଥ ଦେଖିକରି ବନାଲେ ମହାପ୍ରଭୁଙ୍କୁ ଆଷାଢ଼ ମାସେ ବଡ଼ ଦାଣ୍ଡରେ ଯାଉଛୁ।
ବହୁତ ବହୁତ ଖୁସି ଆଜ୍ଞା। ଆପଣ ହେଟା ପରେ ପୁରାଣରେ ଅଛି, ବେନି ଚକେ ରଥ ନ ଚଲିଲା, ଏକ ଚକେ ରଥ ଚଲିଲା, ଏଇଟା ଗୋଟେ ଅଛି କଥା। ବୋଲେ ଆମର୍ ଗାଁରେ ଯେହେତୁ ଖୁରୀପାଣି ଗ୍ରାମ ଛୋଟଟା ବି ଆପଣ ଦେଖୁଥିବେ, ଏବେକା ଝଡ଼ି ବର୍ଷାରେ ବି କେତେ ଲୋକ ବି ଜମା ହଉଛନ୍ ଦେଖୁଥିବେ। ବୋଲେ ବହୁତ ବହୁତ ଖୁସି ଲାଗ୍ସି ଆମକେ। 3 ଦିନୁ ତାମାନେ ଔଷଧ ଲାଗ୍ସି ଯେ ଆମର୍ ଗାଁରେ ଏତେ ତାରିଖ କି ଅମକା ଦିନ ଯେନ୍ ଦିନ ଗୁଟେ ଫିକ୍ସ କରିଥିମୁ ସେଦିନେ ରଥ ହେବା ବୋଲି ବହୁତ ଖୁସି ଲାଗ୍ସି। ଆର୍ ଗୁଟେ ଗର୍ବ ବି ଆମର୍ ଗାଁରେ ଯେ ଗୁଟେ ଚକାର ରଥ ହେସି ଆମର୍ ଗାଁ ବୋଲେ ବହୁତ ଲୋକ ଜାନସନ୍।
ଚକାଟା ବନଉଛୁଁ, ଜାମକାଠରେ ବନଉଛୁଁ ଆଜ୍ଞା। ଆରୁ ଚକା ଅଛେ 40 ଇଞ୍ଚ ଚଉଡ଼ା ଆର୍ ଫୁଟେ ମୋଟା। ଆରୁ ତାର୍ ଫେରମ୍ ବନୁଛେ ବିଜା କାଠରେ। ଆରୁ ତାର୍ ମେଢ଼ା ମାନେ ଯେନ୍ଟା ଦଉଛୁଁ ସେଟା ବନୁଛେ ଦହରା କାଠରେ ବନଉଛୁ ଆଜ୍ଞା। ସବୁଆଡ଼େ ଧରିକି ନଉଛୁ, ଏନ୍ତା ତ ସବୁଦିନ ଚଲୁଛି ଆଜ୍ଞା। ବହୁତ ଭଲ୍ ଲାଗ୍ସି, ଘିଚିବାର୍ ଲାଗି ବହୁତ ଠିକ୍ ରହେସି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏହି ରଥଯାତ୍ରା ପଛରେ ରହିଛି ଏକ ଐତିହାସିକ କାହାଣୀ। ବହୁ ବର୍ଷ ପୂର୍ବେ ତତ୍କାଳୀନ ଗୌତିଆ ରାଜେନ୍ଦ୍ର ସାହୁ ବରଗଡ଼ର ଘେଁସରେ ଏକ ଚକିଆ ରଥଯାତ୍ରା ଦେଖିଥିଲେ। ସେହି ପରମ୍ପରାକୁ ନିଜ ଗାଁରେ ଆରମ୍ଭ କରିବାକୁ ମନସ୍ଥ କରିଥିଲେ। ବଢ଼େଇଙ୍କୁ ତାଲିମ ଦେଇ ତିଆରି କରାଯାଇଥିଲା ଏକ ଚକର ରଥ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅବିରତ ଚାଲିଛି ଏହି ପରମ୍ପରା। ସମୟ ବଦଳିଛି, ଗାଁ ବଦଳିଛି, କିନ୍ତୁ ବଦଳି ନାହିଁ ଭକ୍ତି, ବଦଳି ନାହିଁ କାଳିଆ ପ୍ରତି ଆସ୍ଥା। ଗୋଟିଏ ଚକ, ଗୋଟିଏ ରଥ ଆଉ ଅସୀମ ଭକ୍ତି।
ଆଜ୍ଞା, ଏକ ଚକିଆ ରଥ ଯେନ୍ ହଉଛେ, 1820 ମସିହାରୁ ପରମ୍ପରାକେ ବଜାୟ ରଖିକରି ଆମର୍ ପୂର୍ବପୁରୁଷମାନଙ୍କର, ମେନ୍ କରି ଆମର୍ ଗାଁର ଯେନ୍ ଗନ୍ତିଆ ଅଛନ୍, ସେ ରାଜେନ୍ଦ୍ର ସିଂ ଥିଲେ, ରାଜେନ୍ଦ୍ର ସାହୁ। ସେ ତାଲପାଲି ଆଉ ଖୁରୀପାଣିର ଦୁଇ ଗାଁର ଏଇଟା ଗନ୍ତିଆ ଥିଲେ। ଆର୍ ତାଙ୍କର୍ ସେ ସ୍ମୃତିକେ ରଖିକି ରକ୍ଷା କରିକରି ଆମେ ସମସ୍ତେ ପ୍ରଜା ଏକ ହେଇକରି ଖୁରୀପାଣିର ଯେତେ ଅଛୁଁ ସମସ୍ତେ ତାମାନେ ସେଟାକେ ସ୍ମୃତିକେ ରକ୍ଷା କରିକରି ଆମେ ସେ ରଥକେ ତିଆରି କରୁଛୁଁ। ଆଉ କୌଣସି ତାମାନେ ନିର୍ଦ୍ଦିଷ୍ଟ ସମୟ ନେନ ଯେ ଅଷ୍ଟମୀ କି ସପ୍ତମୀ ଦିନେ କର୍ମା ବୋଲିକିରି। ଆମେ ଶ୍ରୀଗୁଣ୍ଡିଚା ରଥ ଏବଂ ଦଶମୀ ରଥ ବାହୁଡ଼ା ଯାତ୍ରାର ମଧ୍ୟସ୍ଥିରେ ଆମେ ସେଟା ନିର୍ଦ୍ଧାରିତ କରସୁଁ। ଯେନ୍ ଦିନଟା ତାମାନେ ଭେକେନ୍ସ ରହେସି, ସେ ଦିନରେ ଆମେ ଏକା ପ୍ରଭୁଙ୍କର ରଥଯାତ୍ରାକେ ଆମେ ଆୟୋଜନ କରସୁଁ। ମହାପ୍ରଭୁକେ ଆମେ ରଥର ପୂର୍ବ ଦିନ ଆନସୁଁ, ଆଗର ଦିନ, ଆଉ ରଥ ସରିଗଲା ପରେ ତାର ଆର ଦିନ ଆମେ ପ୍ରଭୁଙ୍କେ ନେଇ ଛାଡ଼ସୁଁ।
ମହାପୁରୁ ଏଇଟା ଆମେ ତାଲପାଲିରୁ ଆଗ ଆଣୁଥିଲୁ, 2 ନମ୍ବର ଆମର ଏଇଟା ଘୁମେର ଠାନୁ ଆଣୁଥିଲୁ, 3 ନମ୍ବର ଗଡ଼ିଆଜୋର ଠାନୁ, 4 ନମ୍ବର ଏଇଟା ବ୍ରାହ୍ମଣୀପାଲିରୁ ଆଣୁଛୁ ଆଜ୍ଞା। ହଁ ଆଜ୍ଞା, ଭିଡ଼ ଭାଡ଼ ତ କେତନି କେତେ ହେସି, ସେ ଭିଡ଼ ଭାଡ଼କେ ଦେଖିକିରି ଆମକୁ ବହୁତ ଖୁସି ଲାଗ୍ସି ଆଜ୍ଞା। ମହାପୁରୁ ଆମେ ଶିକା ଭାର୍ନୁ ଆଣସୁଁ ଆଜ୍ଞା, ନୟାତ ନାଲା ଆର୍ ଅନ୍ୟ ଅନ୍ୟ ଡେଗି ଡୁଗା କରି।
ତାହାକେ ଶିକା ଭାରେ ଧରିକିରି ପଳେଇ ଆସୁ। କେତନି କେତେ ଆଜ୍ଞା ମହାପ୍ରଭୁ ଆଣବାର୍ ଲାଗି ଆମକୁ ଏତେ ଖୁସି ଲାଗ୍ସି ଆର୍ ଏତେ ଯାଏସୁଁ ଯେ ସୀମା ନିସେ ଆଜ୍ଞା।
ଖୁରୀପାଣିର ଏ ନିଆରା ରଥଯାତ୍ରା ଆଜି ବି ଜୀବନ୍ତ ରଖିଛି ଶହ ଶହ ବର୍ଷର ପରମ୍ପରାକୁ। ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଏହି ଅନନ୍ୟ ରଥଯାତ୍ରାକୁ ସରକାରୀ ସହାୟତା ଏବଂ ପ୍ରୋତ୍ସାହନ ମିଳୁ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।